ଗୋଟାଏ ଦିନର କଥା। ଗୋଟାଏ ବଡ଼ ଗାଁର ବାହାରେ ଜଣେ ବୌଦ୍ଧ ମୁନି ତାଙ୍କ ଆଶ୍ରମରେ ରହୁଥିଲେ। ବୌଦ୍ଧ ମୁନି ଜଣକ ବହୁତ ଧ୍ୟାନୀ ଏବଂ ବୁଦ୍ଧିମାନ ବ୍ୟକ୍ତି ଥିଲେ। ସବୁଦିନେ ଯେତେବେଳେ ସେ ଗାଁ ଭିତରକୁ ଭିକ୍ଷା ମାଗିବାକୁ ଯାଆନ୍ତି, ସେତେବେଳେ କେହି ନା କେହି ତାଙ୍କ ସମସ୍ୟାର ସମାଧାନ ପଚାରନ୍ତି। ବୌଦ୍ଧ ମୁନି ଜଣକ ବି ବହୁତ ସରଳ ଏବଂ ସହଜରେ ତାଙ୍କ ସମସ୍ୟାର ସମାଧାନ କହିଦିଅନ୍ତି। ଏମିତି ଗୋଟେ ଦିନ ଭିକ୍ଷା ମାଗୁ ମାଗୁ ସେ ଗାଁର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଘର ପାଖରେ ଯାଇ ପହଞ୍ଚିଲେ। ସେ ଧନୀ ବ୍ୟକ୍ତିଙ୍କ ଘରେ ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ସେ ସମସ୍ୟା ଇଏ ଥିଲା କି ସବୁବେଳେ ସେ ଘରର ଲୋକେ ନିଜ ଭିତରେ କଳି ଝଗଡ଼ା କରୁଥିଲେ। ଘର ଭିତରେ ଶାନ୍ତି ଏବଂ ଭାଇଚାରାର କମ୍ ଥିଲା। ଏହି କଥାକୁ ନେଇକି ସେ ଧନୀ ବ୍ୟକ୍ତି ଜଣକ ବହୁତ ଚିନ୍ତାରେ ରହୁଥିଲା। ଧନୀ ବ୍ୟକ୍ତି ଜଣକ ବୌଦ୍ଧ ମୁନିଙ୍କ ବିଷୟରେ ଲୋକଙ୍କଠାରୁ ଶୁଣିଥିଲା। ଯେମିତି ସେ ବୌଦ୍ଧ ମୁନିଙ୍କୁ ନିଜ ଘର ସାମ୍ନାରେ ଛିଡ଼ା ହୋଇଥିବାର ଦେଖିଲା, ଦୌଡ଼ିକି ଆସିକି ବୌଦ୍ଧ ମୁନିଙ୍କୁ ଭିତରକୁ ଡାକିଲେ। କିଛି ଭିକ୍ଷା ଆଣିବା ପାଇଁ ଚାକରଙ୍କୁ ଆଦେଶ ଦେଲେ। ଚାକର ଜଣକ କିଛି ଭିକ୍ଷା ନେଇକି ଆସିଲେ। ଧନୀ ବ୍ୟକ୍ତି ଜଣକ ଭିକ୍ଷାକୁ ବୌଦ୍ଧମୁନିଙ୍କ ପାତ୍ରରେ ଦେଇଦେଲେ। ବୌଦ୍ଧମୁନି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ ସେଠାରୁ ଯିବାକୁ ଲାଗିଲେ। ସେ ଧନୀ ବ୍ୟକ୍ତି ଜଣକ ବୌଦ୍ଧମୁନିଙ୍କୁ ରହିବାକୁ କହିଲା, ହେ ମହାତ୍ମା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବୌଦ୍ଧମୁନି ଜଣକ କହିଲେ, ପଚାର, ତୁମର କ'ଣ ପ୍ରଶ୍ନ? ଧନୀ ବ୍ୟକ୍ତି ଜଣକ କହିଲେ, ମୁଁ ଜାଣିବାକୁ ଚାହୁଁଛି ଲୋକ ନିଜ ନିଜ ଭିତରେ ଝଗଡ଼ା କ'ଣ ପାଇଁ କରନ୍ତି? ଏହା ଶୁଣିକି ବୌଦ୍ଧମୁନି ଜଣକ କିଛି ସମୟ ପର୍ଯ୍ୟନ୍ତ ନୀରବ ରହିଲେ। କିଛି ସମୟ ପରେ ବୌଦ୍ଧମୁନି ଜଣକ ବହୁତ ବଡ଼ ପାଟିରେ ଚିଲେଇକି କହିଲେ, ମୁଁ ଏଠିକି ତୁମର ଭିକ୍ଷା ନେବା ପାଇଁ ଆସିଥିଲି ନା ତୁମର ଫାଲତୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିଥିଲି? ବୌଦ୍ଧମୁନିଙ୍କ ମୁହଁରୁ ଏଇ କଥାଟି ଶୁଣିକି ସେ ଧନୀ ବ୍ୟକ୍ତି ଜଣକ ବହୁତ ଜୋର ରାଗିଗଲେ। ସେ ନିଜ ଉପରୁ ନିୟନ୍ତ୍ରଣ ହରାଇଦେଲା। ସେ ବୌଦ୍ଧମୁନିଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ଲାଗିଲା। ସେ କହିଲା, କେତେ ସ୍ୱାର୍ଥୀ ବ୍ୟକ୍ତି ତମେ! ମୁଁ ତୁମକୁ ଖାଇବା ପାଇଁ ଭୋଜନ ଦେଲି ଆଉ ତୁମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ। ସେ ଧନୀ ବ୍ୟକ୍ତି ଜଣକ ବୌଦ୍ଧମୁନିଙ୍କୁ ବହୁତ ଖରାପ ଭାଷା କହିଲେ। କିନ୍ତୁ ବୌଦ୍ଧମୁନି ଜଣକ ଗୋଟାଏ ବି ଶବ୍ଦ ନ କହି ସେ ଧନୀ ବ୍ୟକ୍ତିର କଥାକୁ ସେଠି ଚୁପଚାପ ଶୁଣିବାକୁ ଲାଗିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ବ୍ୟକ୍ତି ଜଣକ ଶାନ୍ତ ହେଲେ, ବୌଦ୍ଧ ମୁନି ଜଣକ ହସିକି କହିଲେ, ଯେମିତି ମୁଁ ତୁମ ସହିତ ଖରାପ ବ୍ୟବହାର କଲି, ତୁମକୁ ବହୁତ ଜୋରରେ ରାଗ ଲାଗିଲା ଆଉ ରାଗରେ ତୁମେ ମୋ ଉପରକୁ ଚିଲେଇବା ଆରମ୍ଭ କରିଦେଲ। ଆଉ ଯଦି ମୁଁ ସେହି ସମୟରେ ତୁମ ଉପରକୁ ଚିଲେଇଥାନ୍ତି, ଆମ ଭିତରେ ଏଠି ଗୋଟେ ଭୟଙ୍କର ଲଢ଼େଇ ଆରମ୍ଭ ହୋଇଯାଇଥାନ୍ତା। ପ୍ରକୃତରେ କ୍ରୋଧ କରିବା ସବୁ ଲଢ଼େଇର ମୂଳ କାରଣ। ଯେତେବେଳେ ଜଣେ ବ୍ୟକ୍ତି କ୍ରୋଧରେ ଅଛି ଆଉ ଜଣେ ବ୍ୟକ୍ତି ଯଦି କ୍ରୋଧରେ ତା ସହିତ ଜବାବ ଦିଏ, ସେଠି ଲଢ଼େଇ ଝଗଡ଼ା ହେବାର ବହୁତ ସମ୍ଭାବନା। କିନ୍ତୁ ଯଦି ଜଣେ ବ୍ୟକ୍ତି ସେହି ସମୟରେ ଶାନ୍ତ ରହିଲା, କିଛି ସମୟ ପର୍ଯ୍ୟନ୍ତ ଚୁପ୍ ରହିଲା, ବହୁତ ବଡ଼ ବଡ଼ ଝଗଡ଼ାକୁ ଟାଳି ଦେଇପାରିବା। ସାଧାରଣ ଶବ୍ଦରେ କହିବାକୁ ଗଲେ, ପରିବାର ସଦସ୍ୟଙ୍କର ଜଣେ ଆଉ ଜଣଙ୍କ ପ୍ରତି ସହନଶୀଳତା ହିଁ ଘରର ଝଗଡ଼ାକୁ ସମାପ୍ତ କରିବା ପାଇଁ ଗୋଟାଏ ମାତ୍ର ଉପାୟ। ଏ କାହାଣୀର ଶିକ୍ଷା ହେଉଛି, ସେ ଘର ହେଉ ବା ସାଙ୍ଗସାଥିରେ କି କାମ ଉପରେ, ଆମେ ନିଜକୁ ଶାନ୍ତ ଏବଂ ସ୍ଥିର ରଖିବାକୁ ପଡ଼ିବ। ଆଉ ଯଦି ବି କିଏ ଆମ ଉପରେ କ୍ରୋଧ କରେ, ଯେ ପର୍ଯ୍ୟନ୍ତ ସମ୍ଭବ ଆମେ ଶାନ୍ତିରେ ସେ କଥାର ଉତ୍ତର ଦେବା ଉଚିତ। କାହିଁକିନା ଯେମିତି ଆମେ ଆମ ଶାନ୍ତି ହରାଇ ଦିଅନ୍ତି ଆଉ ସାମ୍ନା ଲୋକ ଉପରେ କ୍ରୋଧ କରନ୍ତି, ଛୋଟ ଛୋଟ କଥା ବି ବହୁତ ବଡ଼ ହୋଇଯାଏ ଆଉ ଆମର ବହୁତ ବଡ଼ କ୍ଷତି କରିପାରେ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ।